ସେ ସାର୍ କହୁଛନ୍ତି, ନା ନାଇଁ, ଆମେ ଆଜି ଏଇଠି ବସିବୁ, ତୁମେ ପଇସା ଦେଲେ ଆମେ ନେଇକି ଯିବୁ। ତ ମୁଁ କ'ଣ କରୁଛି, ସେଠି କହୁଛି ଯେ ନାଇଁ ନାଇଁ ସାର୍, ଦେଖନ୍ତୁ, ମୋ କତିରେ ପଇସା ନାହିଁ। ନା ନାଇଁ ନାଇଁ, ସେ କଥା ନାହିଁ, ତୁମେ ପଇସା ଦେଲେ ଆମେ ଯିବୁ। ମୁଁ କହିଲି, ମୋ କତିରେ ପଇସା ନାହିଁ, ଆଉ ମୁଁ କ'ଣ ଘଇତା କରି ଆଣିଦେବି? ତାପରେ ସିଏ ସେପଟୁ କହୁଛି, ଯଦି କରୁଛନ୍ତି ଭଲ କରନ୍ତୁ, 2 ମାସର କିସ୍ତି ଏକାଥରେ ସୁଝିଦେବେ। ତୁ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସେ ଖୁଆଇଲୁ ବରା ସିଙ୍ଗେଡ଼ା। ତୁ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସେ ଖୁଆଇଲି ବରା ସିଙ୍ଗେଡ଼ା। ଏବେ ତୁ କହୁଛୁ ମୋତେ ପାଉନଉ ଭଲ, ଏବେ ତୁ କହୁଛୁ ମୋତେ ପାଉନଉ ଭଲ। ମୁଁ କ'ଣ ପଚା କଖାରୁ, ତୁ କ'ଣ ପାଚିଲା ବେଲ।
ଯଦି ଆପଣଙ୍କୁ ଆଉ କିଏ ଡାକନ୍ତି ଭିଡ଼ିଓ ପାଇଁ?
ନାଇଁ, ମୁଁ ମ୍ୟୁଜିକ୍ ଭିଡ଼ିଓ ଖାଲି କରିବି। ଆଉ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ କେବଳ ମୋର ସେଇ ଚନ୍ଦନ ସହିତ କରିବି, ବାକି କେଉଁଠିକି ବି।
ଜୀବନ ସାରା?
ଜୀବନ ସାରା। ମୁଁ ତ ପ୍ରାୟ ଚନ୍ଦନ ଭାଇର ହିଁ ଗର୍ଲଫ୍ରେଣ୍ଡ ହୁଏ, ସ୍ତ୍ରୀ ହୁଏ। ଆମ ଆଉ ଜଣେ ଅଛନ୍ତି ଆମ ଟିମ୍ର ମେମ୍ବର କାଳିଆ, ତାଙ୍କର ପ୍ରାୟ ମୁଁ ସ୍ତ୍ରୀ ହୁଏ। ସେ କହୁଛନ୍ତି ଯେ ଆଉ ତମେ କ'ଣ ସଭ୍ୟ ଅଛି? ତାପରେ ଚନ୍ଦନ ସେଇଠି କହୁଛି, ଓ ଏକ୍ଜାକ୍ଟଲି, ଏହି ଟାଇପ୍ର। ତାପରେ ସେ ବି କୋଶ୍ଚିନ୍ କରୁଛନ୍ତି କି ଆରେ, ମୁଁ ତ ଚାହା କେଟଲି ଶୁଣିଥିଲି, ଏକ୍ଜାକ୍ଟଲି କ'ଣ? ନା, ଏଇଟା ଟିକେ ତାଠୁ ବଡ଼।
ଗୋଟେ କଣ୍ଟେଣ୍ଟ ଥିଲା ଯେଉଁଟାକି ଥିଲା ଆମ ଗାଁ ମାଇପ କଥା, ଯେଉଁ ଭିଡ଼ିଓଟି 21 ମିଲିୟନ ଭ୍ୟୁଜ୍ ଯାଇଛି। ବୋଧ ହୁଏ ଫର୍ଷ୍ଟ ଟାଇମ୍ ୟୁଟ୍ୟୁବର ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଏଇଟା ହିଁ ହାଇଏଷ୍ଟ ଯାଇଥିବ। ତାଙ୍କ ସହିତ କଥା ହେବା ସେଇ ବିଷୟରେ। ଭାଇ, ଅନେକ କଥା ହେଲେ ଆପଣଙ୍କ ସହିତ, କିନ୍ତୁ ଏଇ ଯେଉଁ ଆମ ଗାଁ ମାଇପ କଥା ହେଇଯାଉ, ଏହା ଭିତରେ ଆପଣଙ୍କର କ'ଣ ମେମୋରିଜ୍ ରହିଛି? ଏତେ ଭଲ ପାଇବା, 3 ବର୍ଷ ତଳର ଭିଡ଼ିଓ ଆଜି ବି ଟ୍ରେଣ୍ଡିଂ ଚାଲିଛି।
ଆଜ୍ଞା, ଆକ୍ଚୁଆଲି ଏ ଭିଡ଼ିଓ କରିବାରୁ ମାନେ କରିବାର ରିଜନ୍ ହେଉଛି ଏଇଆ ଯେ ଏବେ ଆପଣମାନେ ଜାଣିଥିବେ ସମସ୍ତେ, ପ୍ରାୟ ଘରେ ଘରେ ଆମର କିସ୍ତି ଚାଲିଛି, ହପ୍ତାକିଆ ଯେଉଁମାନେ ପ୍ରାଇଭେଟ୍ ଲୋନ୍ ଆଣୁଛନ୍ତି। ତ ସବୁ ଗାଁରେ ଏଇଟା ଚାଲେ, ଚନ୍ଦନ ଗାଁରେ ବି ଚାଲେ, ଆମ ଗାଁରେ ପାଖାପାଖି ସମସ୍ତ ଗାଁରେ ଚାଲେ। ତ ଦିନେ ଆମେ ଏମିତି ବସିଥିଲୁ, ଚନ୍ଦନ ହଠାତ୍ କହିଲେ କି ଏ ଯେଉଁ କିସ୍ତି ବାବଦରେ ଗୋଟେ ଭିଡ଼ିଓ ଆମର ଯେଉଁ ଦେଉଛନ୍ତି, ଆମେ ଗୋଟେ କରିବା। ସେଠୁ ତୁମ ଗାଁରେ କ'ଣ ଘଟୁଛି ସେଇଟା କହ। ତାପରେ ଆଉ ଆମର ଯେଉଁ ଟିମ୍ର ପିଲା ଅଛନ୍ତି ସମସ୍ତଙ୍କୁ ପଚରାଗଲା। ପଚରାଗଲା ପରେ ଚନ୍ଦନ ବସିକି ତାଙ୍କର ଲେଖା ଆରମ୍ଭ କରିଦେଲେ। ତାର ଗୋଟେ ବଢ଼ିଆ ସୁନ୍ଦର ଡାଇଲଗ୍ ଥିଲା, ଯେଉଁଟାକି ଘରେ ଘରେ ଭାଇରାଲ୍ ହେଲା। ସେ ଡାଇଲଗ୍ଟା ଏମିତି ଥିଲା କି ଧର କିସ୍ତି ବାଲା ଆସୁଛନ୍ତି ଆମ ଘରକୁ ପଇସା ନେବା ପାଇଁ ସାର୍, ତ ମୋ ପାଖରେ ପଇସା ନାହିଁ, ଲକଡାଉନ୍ ଟାଇମ୍, ମୋ କତିରେ ପଇସା ନାହିଁ। ତ ସେ ସାର୍ କହୁଛନ୍ତି, ନା ନାଇଁ, ଆମେ ଆଜି ଏଇଠି ବସିବୁ, ତୁମେ ପଇସା ଦେଲେ ଆମେ ନେଇକି ଯିବୁ। ତ ମୁଁ କ'ଣ କରୁଛି, ସେଠି କହୁଛି ଯେ ନାଇଁ ନାଇଁ ସାର୍, ଦେଖନ୍ତୁ, ମୋ କତିରେ ପଇସା ନାହିଁ। ନା ନାଇଁ ନାଇଁ, ସେ କଥା ନାହିଁ, ତୁମେ ପଇସା ଦେଲେ ଆମେ ଯିବୁ। ମୁଁ କହିଲି, ମୋ କତିରେ ପଇସା ନାହିଁ, ଆଉ ମୁଁ କ'ଣ ଘଇତା କରି ଆଣିଦେବି? ତାପରେ ସିଏ ସେପଟୁ କହୁଛି, ଯଦି କରୁଛନ୍ତି ଭଲ କରନ୍ତୁ, 2 ମାସର କିସ୍ତି ଏକାଥରେ ସୁଝିଦେବେ। ତ ସେ ଡାଇଲଗ୍ଟା ବହୁତ ଭାଇରାଲ୍ ହେଇଥିଲା, ଯାହାଫଳରେ କି ମୁଁ ଘରୁ ବାହାରକୁ ବାହାରିଲେ ବି ମୋତେ ଲୋକ ସେଇ ଡାଇଲଗ୍ ବାର ବାର ହିଁ କହୁଥିଲେ। ମୋ କତିରେ ତ ପଇସା ନାହିଁ, ମୁଁ କେଉଁଠୁ ଆଣିବି? କ'ଣ ଘଇତା କରି ଆଣିଦେବି? ଆଉ ଯଦି କରୁଛନ୍ତି ଭଲ କରନ୍ତୁ, ଏକାଥରେ 2 ମାସରେ ଦେଇଦେବେ। ଏଇ ଟାଇପ୍ର ହେଇଥିଲା।
ଆଉ ଗୋଟେ ଲଣ୍ଡନ ଫେରନ୍ତା ଓଡ଼ିଆ ରାପର ଥିଲା, ଏମିତି କିଛି କିଛି ଭିଡ଼ିଓ ଥିଲା, ଯାହାର ଡାଇଲଗ୍ ମଧ୍ୟ ଭାଇରାଲ ହେଇଥିଲା, ତାର ଉପରେ କ'ଣ କହ?
ଆଜ୍ଞା, ତାର ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ର୍ୟାପ୍ ଥିଲା। ସେଇଟା ଏମିତି ଥିଲା କି ତୁ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସେ ଖୁଆଇଲୁ ବରା ସିଙ୍ଗେଡ଼ା। ତୁ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସେ ଖୁଆଇଲି ବରା ସିଙ୍ଗେଡ଼ା। ଏବେ ତୁ କହୁଛୁ ମୋତେ ପାଉନଉ ଭଲ, ଏବେ ତୁ କହୁଛୁ ମୋତେ ପାଉନଉ ଭଲ। ମୁଁ କ'ଣ ପଚା କଖାରୁ, ତୁ କ'ଣ ପାଚିଲା ବେଲ।
ଆଚ୍ଛା ଭାଇ, ଯେଉଁ ମାଇପ ହେଇଥିଲେ, ମାଇକିନା ଆପଣ ସବୁବେଳେ ହୁଅନ୍ତି, ଯେଉଁ ସ୍ତ୍ରୀ ଲୋକ ହୁଅନ୍ତି, ଏ ତ ସବୁବେଳେ କାହାର ସ୍ତ୍ରୀ ହୁଅନ୍ତି? ଚନ୍ଦନ ଭାଇଙ୍କର କେବେ ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ?
ଆଜ୍ଞା, ମୁଁ ତ ପ୍ରାୟ ଚନ୍ଦନ ଭାଇର ହିଁ ଗର୍ଲଫ୍ରେଣ୍ଡ ହୁଏ, ସ୍ତ୍ରୀ ହୁଏ। ଆମ ଆଉ ଜଣେ ଅଛନ୍ତି ଆମ ଟିମ୍ର ମେମ୍ବର କାଳିଆ, ତାଙ୍କର ପ୍ରାୟ ମୁଁ ସ୍ତ୍ରୀ ହୁଏ। ଏଇ ଟାଇପ୍ର ହୁଏ ଆଉ।
ଏକ୍ଜାକ୍ଟଲି ଡାଇଲଗ୍ଟାକୁ ଟିକେ ଭାଇ କହିବେ, because ଏଇଟା ବହୁତ ହି ଟ୍ରେଣ୍ଡିଂ ଚାଲିଛି। ଆଉ ଏଇ ଯେଉଁ ଡାଇଲଗ୍ ପାଇଁ ଆମ ଭିତରେ ବି ବେଳେବେଳେ ପାଟିରେ ବାହାରି ଆସେ।
ଆଜ୍ଞା, ତ ସେଇଟା ଏମିତି ହେଇଥିଲା କି ଆମର
ସେ ଯେଉଁ ଡାଇଲଗ୍ ଗୁଡ଼ା ଭାଇ କେମିତି ମାନେ ଲେଖାଯାଏ?
ଲେଖେ ଚନ୍ଦନ ଆମର ସବୁ ଲେଖେ, ଆମେ ତ କେହି ଲେଖୁନୁ, ଚନ୍ଦନ ହିଁ ଲେଖେ। ବାକି ଲେଖିଲା ପରେ ଆମକୁ ସେ କହିଦିଏ କି ତମର ଏଇ କ୍ୟାରେକ୍ଟର, ତୋର ଏଇ କ୍ୟାରେକ୍ଟର ଭଲ, ଏମିତି କୁହେ। ତ ସେ ଡାଇଲଗ୍ଟା ଏମିତି ଥିଲା କି ଆମର ଗଣେଶ ପୂଜା ମ୍ୟାନେଜମେଣ୍ଟ ଏପିସୋଡ଼ ନାଁ ଏମିତି ଥିଲା, ଗଣେଶ ପୂଜା ମ୍ୟାନେଜମେଣ୍ଟ। ତ ଆମେ ସବୁ ଗାଁର ଲୋକ ବସିକି ମିଟିଂ କରୁଛନ୍ତି, ତ ଆମେ ଯାଇକି ପହଞ୍ଚୁଛୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ଆମେ କରୁଛୁ, ଆମେ ଯାଇକି ପହଞ୍ଚୁଛୁ। ପହଞ୍ଚିଲା ପରେ ଲୋକ ଆସି ଯାଉଛନ୍ତି, ଆରେ କିଏ ତମେ? ତ ଚନ୍ଦନ ସେଇଠି କହୁଛି କି ଇଏ ହେଉଛନ୍ତି ଏଲିନା, ଇଏ ହେଉଛନ୍ତି ଅର୍ଚିତା। ତାପରେ ଆଉ ଜଣେ ଆମର ସାଇଟ୍ ଆର୍ଟିଷ୍ଟ, ସିଏ କହୁଛନ୍ତି ଯେ ଆଉ ତମେ କ'ଣ ସଭ୍ୟ ଅଛି? ତାପରେ ଚନ୍ଦନ ସେଇଠି କହୁଛି, ଓ ଏକ୍ଜାକ୍ଟଲି, ଏହି ଟାଇପ୍ର। ତାପରେ ସିଏ ବି କୋଶ୍ଚିନ୍ କରୁଛନ୍ତି କି ଆରେ, ମୁଁ ତ ଚାହା କେଟଲି ଶୁଣିଥିଲି, ଏକ୍ଜାକ୍ଟଲି କ'ଣ? ନା, ଏଇଟା ଟିକେ ତାଠୁ ବଡ଼।
ଚା କେଟଲି ଠାରୁ ହିଁ ବଡ଼। ଭାଇ, ଫ୍ୟାନ୍ସ ମାନେ ଯେଉଁ ଭଲ ପାଇବା ଦିଅନ୍ତି, ଆପଣଙ୍କୁ କ'ଣ ଲାଗେ, ମାନେ ଚନ୍ଦନ ବିଶ୍ୱାଳଙ୍କ ପାଇଁ ଆପଣ ଭଲ ପାଇବା ପାଇପାରୁଛନ୍ତି ନା ଆପଣଙ୍କର କ୍ରିଏଟିଭ?
ନାଇଁ, ଚନ୍ଦନ ବିଶ୍ୱାଳ ପାଇଁ। ମୋ ଭିତରେ ଯେଉଁ କ୍ରିଏଟିଭିଟି ଥିଲା ବା ଅଛି, ଏଇଟା ତ କେହି ଜାଣିନଥିଲେ, କେବଳ ଚନ୍ଦନ ହିଁ ଜାଣିଥିଲା। ତ କେମିତି ଏ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚେଇବ ତାକୁ ହିଁ ଜଣାଥିଲା। ତେଣୁକରି ସବୁ କ୍ରେଡ଼ିଟ୍ ମୁଁ ଚନ୍ଦନ ବିଶ୍ୱାଳକୁ ହିଁ ଦେବି।
ପଇସା ଦେଇଛନ୍ତି ଆପଣଙ୍କୁ କହିବା ପାଇଁ ତାଙ୍କ ନାଁରେ ଭାଇ ଏତେ ପ୍ରଶଂସା?
ସେମିତି କିଛି ବି ନାହିଁ। ଚନ୍ଦନ ମୋତେ ପଇସା କ'ଣ ଦେବ? ଦରକାର ପଡ଼ିଲେ ମୁଁ ତା ପାଇଁ ଜୀବନ ଦେଇଦେବି। ସେ ମାନେ ଏଇ ଟାଇପ୍ର ମୋ ସହିତ, ମାନେ ମୁଁ ତା ସହିତ ଅଛି। ଆଜ୍ଞା, ବହୁତ ବଡ଼। ନିହାତି କିଛି ବି ଏମିତିକି ମୋ ପର୍ସନାଲ୍ ଡିସିସନ୍ ବି ମୁଁ ତାଠୁ ହିଁ ପଚାରିକି ନିଏ, ବୁଝେ, ଆଉ ସେ ବହୁତ ବଢ଼ିଆ ସଜେସନ୍ ଦିଏ।
ମୋର ମୋ ବଡ଼ ଭାଇ, ମୁଁ ତ ଆଗରୁ ବି କହିଛି, ଏବେ ବି କହୁଛି, ବଡ଼ ଭାଇ ଆଜ୍ଞା।
ଭାଇ, ଯେତେବେଳେ ଆପଣଙ୍କ କଣ୍ଟେଣ୍ଟ ପଡ଼େ, ଲୋକମାନେ ଗୋଟେ କମେଣ୍ଟ କରନ୍ତି କି ଯେତିକି ୟୁଟ୍ୟୁବର ଅଛନ୍ତି ଆଉ କଣ୍ଟେଣ୍ଟ ବନଉଛନ୍ତି, 100ଟା ଗୁଲୁଆ ଭାଇଙ୍କୁ, 100ଟା କଣ୍ଟେଣ୍ଟ କ୍ରିଏଟରଙ୍କୁ ମାନେ ପଦାରେ ପକେଇଦେବ ଚନ୍ଦନ ବିଶ୍ୱାଳ। ଏଇଟା କେତେ ଦୂର ସତ? କ'ଣ ସବୁବେଳେ ଚନ୍ଦନ ବିଶ୍ୱାଳ ନମ୍ବର ୱାନ୍ରେ ହିଁ ଏମାନଙ୍କୁ କାଟିକି ଆସନ୍ତି?
ନାଇଁ, ସେମିତି ତ ମୁଁ କହିପାରିବି, ଆପଣ ଯେଉଁ ନାଁ ନେଉଛନ୍ତି ଆଙ୍କର ତାଙ୍କର, ମୁଁ ତ ସେମିତି କହିପାରିବିନି। ଦେଖନ୍ତୁ, ଆମ ଟ୍ୟାଲେଣ୍ଟ ଆମ ଭିତରେ, ତାଙ୍କ ଟ୍ୟାଲେଣ୍ଟ ତାଙ୍କ ଭିତରେ। ତ ଏଇଟା ତ ଲୋକମାନଙ୍କର ଭଲ ପାଇବା, ସେ କାହାକୁ ଲୋକମାନେ କାହାକୁ କେତେ ଭଲ ପାଉଛନ୍ତି, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁକରି ଏ ବାବଦରେ ମୁଁ ଟିକେ କହିପାରିବିନି କି ଲୋକ ଆଙ୍କୁ ଉଠାଉଛନ୍ତି, ତାଙ୍କୁ ଭଲ ଇଏ କରୁଛନ୍ତି। ନାଇଁ, ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ, ତେଣୁକରି ସବୁ ତାଙ୍କ ଉପରେ ଅଛି।
ଯଦି ଆପଣଙ୍କୁ ଆଉ କିଏ ଡାକନ୍ତି ଭିଡ଼ିଓ ପାଇଁ?
ନାଇଁ, ମୁଁ ମ୍ୟୁଜିକ୍ ଭିଡ଼ିଓ ଖାଲି କରିବି। ଆଉ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ କେବଳ ମୋର ସେଇ ଚନ୍ଦନ ସହିତ କରିବି, ବାକି କେଉଁଠିକି ବି।
ଜୀବନ ସାରା?
ଜୀବନ ସାରା।
ବହୁତ ସମୟ ଦେଲେ ଭାଇ ଆମକୁ ଏବଂ ଫ୍ୟାନ୍ସ ମାନଙ୍କୁ ମଧ୍ୟ ଅନେକ କଥା କହିଲେ। ଆଶା କରୁଛି ଆପଣ ଆଗକୁ ବହୁତ ଭଲ ପାଇବା ଦିଅନ୍ତୁ ଚନ୍ଦନ ବିଶ୍ୱାଳ ଭାଇଙ୍କୁ ଆଉ ମଙ୍ଗୁଳିଆ ଭାଇଙ୍କୁ, ଯେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଥିରେ ସେ ସକ୍ସେସଫୁଲ୍ ହୁଅନ୍ତୁ ଆଉ ଆମକୁ ଏମିତି ଏଣ୍ଟରଟେନ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.